ନମସ୍କାର, ହ୍ୟାଲୋ, ହାଏ। ମୋର ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଦଳୀ ଆଳୁ ଚକଟାରେ ଗୋଟେ ବରା କରିବା ଆମେ। ଦେଖନ୍ତୁ ତା'ର ଆବଶ୍ୟକତା ସାମଗ୍ରୀ ଗୁଡ଼ିକ କ'ଣ। ମୁଁ ଏଠି କଦଳୀ ଗୋଟେ ନେଇଛି। ଦେଖନ୍ତୁ, ଗୋଟେ କଦଳୀକୁ ସିଝେଇକି ରଖିଛି। ମୁଁ ତାକୁ ସିଝେଇ ଦେଇଛି ଆଗରୁ, ଥଣ୍ଡା କରିଛି। ଏଠି ଗୋଟେ ଆଳୁକୁ ମୁଁ ସିଝେଇ ଦେଇଛି, ତାକୁ ଚୋପା ଛଡ଼େଇ ଦେଇଛି। ଏଠି ଆମେ ରଖିବା, ଦେଖିବା। ଗୋଟେ ଆଳୁ, ତାକୁ ଆମେ ଚକଟିବା। ବୁଟ ଯାଇ ହାଫ୍ କପ୍ ବୁଟ ଯାଇ ତାକୁ ଭେଦେଇକି ରଖିଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ହାଫ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା, ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ପିଆଜ ଚପ୍ କରି ରଖିଛି, ଟିକ ଟିକ କରି କାଟି ଦେଇଛି, ପୁରା ଛୋଟ ଛୋଟ କରି କାଟି ଦେଇଛି ପିଆଜକୁ। ଦେଖନ୍ତୁ, ହେଇ ପୁରା ଛୋଟ ଛୋଟ କରି କାଟି ଦେଇଛି। କିଛି ଧନିଆ ପତ୍ରକୁ କାଟି ଦେଇଛି, କିଛି କଞ୍ଚା ଲଙ୍କାକୁ ଚପ୍ କରିକି ରଖିଛି, କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ରିଫାଇନ୍ ତେଲ। ଆକୁ ନେଇ ଆମେ ବନେଇବା ଏଇ ରେସିପି। ଆସନ୍ତୁ, ଆଗେ ବୁଟଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ବାଟିବାଟା ହେଇଯାଇଛି, ବଟା ସରିଛି। ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ବାଟି ଦେଇଛି। ବୁଟଟା ପୁରା ପ୍ଲେନ୍ କରିକି ବାଟିବେନି, ତା ଦେହରେ ଖଣ୍ଡ ଖଣ୍ଡ ଗୋଟା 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 ବୁଟ ରହିଥିବ। ଦେଖନ୍ତୁ, ମୁଁ ପ୍ଲେନ୍ କରିକି ପୁରା ବାଟିନି, ତା ଦେହରେ ଗୋଟା ଗୋଟା ବୁଟ ରହିଛି। ଏ ଗୋଟା ଗୋଟା ବୁଟ ରହିଲେ ଭଲ ଲାଗିବ। ଏବେ ଆମେ ଆକୁ ଚକଟି ଦେବା ଆଳୁକୁ। କଦଳୀକୁ। ଏବେ ଆଳୁ ଆଉ କଦଳୀ ଚକଟା ହେଇଗଲା। ତା ଦେହରେ ଆମେ ବୁଟ ଡାଲିକି ପକାଇଦେବା, ତା ଦେହରେ ପିଆଜକୁ ବି ଦେଇଦେବା, ସବୁ ପିଆଜକୁ, ତା ଦେହରେ କଞ୍ଚା ଲଙ୍କାକୁ, ଲୁଣ, ଟିକେ ହଳଦୀ ଗୁଣ୍ଡ, ଧନିଆ ପତ୍ର, ଆମେ ଆକୁ ସବୁ ଦେଇଦେବା। ଦେଇଦେଇ ପ୍ରସ୍ତୁତ କରିବା। ଏବେ ତାକୁ ସବୁ ମିଶାଇକି ଚକଟି ଦେବା। ଏଠି ଆମେ ଗରମ ହେଇସାରିଛି, ତା ଦେହରେ ଆମେ ଟିକେ ତେଲ ଦେଇଦେବା। ଦେଇଦେଲେ ଏବେ ଆମେ ପ୍ରସ୍ତୁତ କରିବା। ସେ ଏବେ ଗରମ ହେଇଗଲାଣି, ତେଲ ବି ଗରମ ହେଲାଣି। ଦେଖନ୍ତୁ, ଏଇ ସାଇଜରେ କରିବା। ଏମିତି ଆମେ ବେଶୀ ମୋଟା ରଖିବା ନାହିଁ କି ବେଶୀ ପତଳା ରଖିବା ନାହିଁ। ଦେଖନ୍ତୁ, ହେଇ ଏମିତି ଦେଖନ୍ତୁ, ଏଇଟା ଏଇ ଟାଇପ୍ର ରହିବ ବରା ଭଳିଆ, କାହିଁକିନା ତା ଭିତର ଟିକେ ସିଝିବ। ଏଇଟା ଘରେ ଅତି ସହଜରେ କରିପାରିବା ନା, ଘରେ ସବୁ ଜିନିଷ ଆଭେଲେବୁଲ୍ ସବୁବେଳେ ରହିଥାଏ। ଏଇସବୁ ଜିନିଷ ଖାଇବାକୁ ଭଲ ଲାଗିବ, ଛୁଆମାନେ ବି ଖାଇବାକୁ ବହୁତ ଭଲ ପାଇବେ। କଞ୍ଚା କଦଳୀର ବରା ବଢ଼ିଆ ଲାଗିବ ଆପଣମାନଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ମନେ କରିକି ଆଗେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ, ସେୟାର ମଧ୍ୟ କରିବେ ଅନ୍ୟମାନଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଟିକେ ଦେଖିନେବା। ଦେଖନ୍ତୁ, ବରାଟି ଲାଲ ହେଇ ଆସିଲାଣି, ଗୋଟେ ସାଇଡ଼୍ ଟିକେ ହେଇଯାଇଛି, ତାକୁ ଆମେ ନଉଟେଇ ଦେବା। ଏମିତି ଏଇଟା ହେଇନି, ଏମିତି ଲାଲ ହେବାକୁ ଆମେ ଛାଡ଼ିଦେବା, ଲାଲ ହେବାକୁ ଛାଡ଼ିବା। ଏଇ ବରାଟି ଟିକେ ପଛରେ ଦେଇଛି, ଇଏ ହେଇନଥିବ, ଛାଡ଼ିଦେବା। ଆମେ ଏମିତି ନଉଟେଇ ନେଇକି କରିବା ବରାକୁ। ଆପଣ କରିକି ଖାଇବେ ନିଶ୍ଚିନ୍ତ, କାହିଁକିନା ବହୁତ ବଢ଼ିଆ ଲାଗିବ। କଦଳୀରେ ଆମେ ବହୁତ ପ୍ରକାର ରେସିପି କରିପାରିବା କଞ୍ଚା କଦଳୀରେ।
ଆପଣମାନେ ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୋର ଏମିତି କଦଳୀରେ ବି ବହୁତ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ। ଗୋଟେ ସାଇଡ଼୍ ହେଇଯାଇଛି, ଆମେ ପୁଣି ନଉଟେଇ ଦେବା। ଦେଖନ୍ତୁ, ଏଇଟା ବି ହେଇସାରିଲାଣି ଏପଟ ସାଇଡ଼୍ଟା ତାତି ଯାଇଛି, ଟାଣ ହେଇଗଲାଣି। ଏମିତି ଆମେ ସବୁ ବରା ଗୁଡ଼ିକୁ କରିନେବା। ଏଇଟା ଟିକେ ଲୋ ମିଡ଼ିୟମରେ ରଖିବେ, ମାନେ ହାଇ ଫାଷ୍ଟ ମିଡ଼ିୟମରେ ରଖିବେ, ମିଡ଼ିଲରେ, ତାପରେ ଟିକେ ଲୋ ମିଡ଼ିୟମରେ ରଖିବେ, କାହିଁକିନା ଭିତର ଗୁଡ଼ାକ ସିଝିବାକୁ ଟିକେ ପଡ଼ିବ ବୁଟ ଗୁଡ଼ାକ ଆମର। ଏଇଟା ଭଜା ହେଉଛି, ଛଣା ହେଉନି। ଏବେ ଆଉ ଥରେ ନଉଟେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ବଢ଼ିଆ ଲାଲ ହେଇଯାଇଛି ସବୁ। ଏଇ ଦେଖନ୍ତୁ, କେମିତିଆ ଲାଲ ପଡ଼ିଯାଇଛି, ବଢ଼ିଆ ଦେଖାଯାଉଛି। ମାନେ ଖାଦ୍ୟଟା ଆମର ଗୋଟେ ଆକର୍ଷିତ, ଆଗ ଆଖିର ଆକର୍ଷିତ ଥାଏ। ଖାଦ୍ୟଟି ଆଗ ସୁନ୍ଦର ଦେଖାଗଲେ ଖାଇବାକୁ ମନ ବଳେ। ଯେକୌଣସି ଖାଦ୍ୟ ଆମର ପ୍ରଥମ ଆଖିର ରୁଚିଟା ଆଗେ ଥାଏ, ଆଖିରୁ ଆମେ ପାଟିକି ଯିବ। ଆଖିରେ ଦେଖିବା ଯଦି ରୁଚିଟା ସୁନ୍ଦର ଦେଖାଯାଉଛି, ଖାଇବାକୁ ମନ ସେତିକି ବଳିବ। ଦେଖନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ସବୁଯାକ ବରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗୋଟେ ଆଳୁ, ଗୋଟେ କଦଳୀ ଆଉ ହାଫ୍ କପ୍ ବୁଟ ଡାଲିରେ ଆମକୁ ଏତିକ ବରା ପ୍ରସ୍ତୁତ ହେଇଯାଇଛି। କେତେ ଗୁଡ଼ିଏ ବରା ହେଇଯାଇଛି ଆମର ପ୍ରସ୍ତୁତ। ସମସ୍ତଙ୍କୁ ଅତି ସହଜ ଲାଗିବ କରିବା ପାଇଁ, ଖାଇବା ପାଇଁ ଟେଷ୍ଟ ଲାଗିବ। ଆପଣଙ୍କୁ ପୁଣି ଥରେ କହୁଛି, ଏଇଟା କରିକି ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ କରିବେ ଆଉ କମେଣ୍ଟସରେ ଜଣାଇବେ ଏଇଟା କେମିତି ହେଇଛି।